ଅନେକ ସମୟରେ ଦୁଇଟି ଚେହେରା ଉଭୟ ପରସ୍ପରଙ୍କ ବିରୁଦ୍ଧରେ ବୟାନ ଦେଉଥିବା ଆପଣ ଦେଖିବା ପାଇଁ ପାଇଥିବେ। ଦୁହିଁଙ୍କ ମଧ୍ୟରେ ଅନେକ ପ୍ରସଙ୍ଗକୁ ନେଇ କଥା କଟାକଟି ପରିସ୍ଥିତି ବି ସୃଷ୍ଟି ହୁଏ। କିନ୍ତୁ ଆଜି ସେମାନଙ୍କୁ ଗୋଟିଏ ଫ୍ରେମରେ ଦେଖିବାକୁ ମିଳିଛି। ଦୁହେଁ ବହୁତ ଖୁସି ଥିବା ନଜର ଆସିଛନ୍ତି। ଆମେ କହୁଛୁ ବିଜେପିର ଫାୟାର ବ୍ରିଗେଡ୍ ନେତା ଗିରିରାଜ ସିଂ ଏବଂ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ କଥା। ଦୁହେଁ କାହିଁକି ପରସ୍ପରକୁ ଭେଟିଛନ୍ତି ଏବଂ ଏତେ ଖୁସି ଅଛନ୍ତି, ଆସନ୍ତୁ ଜାଣିବା। ଟିକେ ଦେଖନ୍ତୁ ଏଇ ଫଟୋକୁ। କେନ୍ଦ୍ର ଟେକ୍ସଟାଇଲ ମନ୍ତ୍ରୀ ଗିରିରାଜ ସିଂ ଓ ତାଙ୍କ ଠିକ୍ ଡାହାଣକୁ ଠିଆ ହୋଇଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ଦୁହେଁ ବେଶ ଖୁସି ନଜର ଆସୁଛନ୍ତି। ଏହି ସାକ୍ଷାତକୁ ନେଇ ଓୱେସୀ କହିଛନ୍ତି, 10 ଜଣିଆ ପ୍ରତିନିଧି ଦଳ ଟେକ୍ସଟାଇଲ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଥିଲୁ। ତାଙ୍କୁ ମାଲେଗାଁରେ ଥିବା ପାୱାରଲୁମ୍ ଉଦ୍ୟୋଗ ସମସ୍ୟା ବିଷୟରେ ଜଣାଇଥିଲୁ। ଏଥିସହିତ ମାଲେଗାଁव ଗସ୍ତ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛୁ। ମାଲେଗାଁର ଆର୍ଥିକ ସ୍ତରରେ ପଛୁଆ ରହିଛି, ଏ ଦିଗରେ ପଦକ୍ଷେପ ନିଆଯାଉ ବୋଲି ଏକ ଚିଠି କେନ୍ଦ୍ରମନ୍ତ୍ରୀଙ୍କୁ ଦେଇଥିଲେ ପ୍ରତିନିଧି ମଣ୍ଡଳୀ, ଯେଉଁଥିରେ ଲେଖାଥିଲା ମାଲେଗାଁରେ 3 ଲକ୍ଷ ପାୱାରଲୁମ୍ ରହିଛି, ଯାହା 5 ଲକ୍ଷ ଲୋକଙ୍କୁ ରୋଜଗାର ଦେଉଛି। କିଛି ବର୍ଷ ହେବ ସୂତା ଦର ବଢ଼ିବାରୁ ବୁଣାକାର କ୍ଷତି ସହୁଛନ୍ତି। ଏ ଦିଗରେ ପଦକ୍ଷେପ ନିଆଯାଉ ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ କହିଥିଲେ ପ୍ରତିନିଧି ଦଳ। ଦିନେ ଅସଦୁଦ୍ଦିନ ଓୱେସୀଙ୍କୁ ଦୁଷ୍ଟ କହିଥିବା ଗିରିରାଜ ସିଂ ଏବଂ ଗିରିରାଜକୁ ପାକିସ୍ତାନ ମାମଲାରେ ସୂଚନାକାରୀ ମନ୍ତ୍ରୀ କହିଥିବା ଓୱେସୀଙ୍କୁ ଗୋଟିଏ ଫ୍ରେମରେ ଦେଖିବା ଲୋକଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ କରିଛି। ମାତ୍ର ଲୋକତନ୍ତ୍ର ପାଇଁ ଏହା ଭଲ ବୋଲି କୁହାଯାଉଛି। ଦୁହିଁଙ୍କ ସାକ୍ଷାତ ପଛର କାରଣଠୁ ବେଶୀ ଦୁହିଁଙ୍କୁ ଏକାଠି ଦେଖିବାକୁ ନେଇ ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆ ୟୁଜର୍ସ ବିଭିନ୍ନ କମେଣ୍ଟ ଦେଉଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ବାহ, କି ସୁନ୍ଦର ଦୃଶ୍ୟ!" ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, "ଦୁହେଁ ପବ୍ଲିକ ଆଗରେ ଶତ୍ରୁ, ମାତ୍ର ପଛରେ ବନ୍ଧୁ।" ତେବେ ରାଜନୈତିକ ସ୍ଥିତିରେ ଏଭଳି ଅନେକ ରୋଚକ ତଥ୍ୟ ଆଗରୁ ଦେଖିବାକୁ ମିଳିଛି, କିନ୍ତୁ ଏ ଦୃଶ୍ୟ ନିହାତି ଭାବରେ ଭିନ୍ନ।